ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମେ ଯାଉଛେ ଗୋଟେ ବୁଲିବା ପାଇଁ। ଅଶୋକ ଆସିଛି ମୋ ସହିତ, ଆମ ଶକ୍ତିମାନ ବି ଆସିଛି। ଯିବା ବୁଲାବୁଲି କରତେ, ବହୁତ ମଜାମସ୍ତି ଆଜି କରିବା। ସୋମବାର ଅଛି ନା, ଆଜି ଟାଇମ୍ ପୁରା ଫାଙ୍କା ମିଳିଛି। ଦେଖିବା ଆଜି ଟିକେ ଖୁଣ୍ଟା ହାଟ ଆଡ଼କୁ ମାଡ଼ିଯିବା, ଆଉ କ'ଣ ସବୁ ହେଉଛି ବାଟର ମଜାମସ୍ତି କ'ଣ ହେଉଛି। ଆମ ଅଶୋକ ହେଲମେଟ୍ ପିନ୍ଧିଛି, ଦେଖିପାରୁଥିବେ କେମିତି ହେଲମେଟ୍ ପିନ୍ଧିଛି। ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ ଏବେ। ଏଠି ଭାଇ ଖାଲି ମଟର କଷା ଏଠି ଚାଲିଛି, ଖାଲି ମଟର ସିଝା ଚାଟ କରି ଦିଆଯାଉଛି। ଏଟା କାଇ ଅଣ୍ଡା, ଏଟା ଭାଇ କାଇ ଆଚାର ନା କ'ଣ? ଏ ଦାମ କେତେ? 10 ଟଙ୍କା ନା? ମାନେ ଖାଲି କାଇ ନା ଆଉ କ'ଣ? ଖାଲି କାଇ ତ। ଦେଖିପାରୁଥିବେ ଏଇଟା କାଇ ଆଚାର ପୁରା ଗୋଟେ ଫୁଲ୍ ଟ୍ରେର ବସିଛି, କାଇ ଅଣ୍ଡା ଆଉ କାଇ ଆଚାର।
ବଣ ଭିତରୁ ଆମେ ତ ଯାଇକି
ଏଟା ମାନେ ବଣ ଭିତରୁ ଆସେ ନା କେଉଁଠୁ ଆସେ ନା ଚାଷ କରୁଛ? ବଣ ଭିତରୁ ତ। ବଣ ଭିତରେ ଏବେ କାଇ ଅଣ୍ଡା ଗୁଡ଼ା ଆସୁଛି, ଫେମସ୍ ଏଇଠି ଖୁଣ୍ଟାହାଟର କାଇ ଅଣ୍ଡା। ଆଉ 10 ଟଙ୍କା ଲେଖା ଭାଗ କରାହେଇଛି, ଦେଖିପାରୁଥିବେ କେମିତି 10 ଟଙ୍କା ଭାଗ କରାହେଇଛି।
ବାଲି।
ଆଉ ଶକ୍ତିମାନ ଖାଇବ ନା କିସ କାଇ ଆଚାର?
ନା। ଖାଇମିନି, ମତେ ଖଟା ପସନ୍ଦ ନୁହେଁ।
ଶକ୍ତିମାନ ଆମର ଖାଇବ। ଏବେ ଆମେ ରାଇସ୍ ଭାଟିରେ ପହଞ୍ଚେ, ସବୁ ରାଇସ୍ ଦେଖୁଛୁ। ରାଇସ୍ ବିୟର ଭାଟରେ ସବୁ ଚେୟାର କେତେ ସୁନ୍ଦର ପଡ଼ିଛି, ଆଉ ବହୁତ ସୁନ୍ଦର ରାଇସ୍ ଭାଟିରେ ସମସ୍ତେ ଯିଏ ଯାହାର ପଡ଼ିଛନ୍ତି। ଆଉ ଅମୁଲ ଆଇସ୍କ୍ରିମ୍। ଏବେ ଅଶୋକ ଆମର ଗୁଲଗୁଲା ଖାଇବ, ଗୁଲଗୁଲା ଦେଖିପାରୁଥିବେ। ଭାଇ ଗୁଲଗୁଲା ଦିଅ ନା, ଆକୁ ଦୁଇଟା, ତାକୁ ଦୁଇଟା ଦିଅ ନା,
ଦିଟା ନା ଗୋଟେ।
ଆଉ ଗୋଟେ ଗୋଟେ ଦିଅ। ଆଉ ଖାଇସାରା ଆଉ ଖାଇବା। ଏବେ ଆମ ଅଶୋକ ଏବେ ଗୁଲଗୁଲା ଖାଇବେ, ଆଉ ଶକ୍ତିମାନ ବି ଖାଇବେ। ଭୋକ ଲାଗିଲାଣି ଶକ୍ତିମାନଙ୍କୁ ବହୁତ ଗୁଲଗୁଲା ଖାଇବା ପାଇଁ।
ରତିଆ ଏବେ ଗୁଲଗୁଲା ଧରି ଖାଉଛନ୍ତି ଦେଖିବା ତ।
ଶହେ ଖାଇବା।
କେମିତି ଲାଗୁଛି ଗୁଲଗୁଲା?
ଭଲ ଲାଗୁଛି, ବହୁତ ଟେଷ୍ଟି ଗୁଲଗୁଲା।
ଟେଷ୍ଟି ହେଇଛି। ଦେଖ ଯେ ଖୁଣ୍ଟା ହାଟରେ ଏଇ ମଉସାଙ୍କ ପାଖରେ ପୁରା ଟେଷ୍ଟି ଗୁଲଗୁଲା ମିଳେ। ତାଙ୍କ ଗୁଲଗୁଲା ସାଇଜ୍ ଦେଖିବେ, 5 ଟଙ୍କାରେ ପୁରା ସୁଲଭ ମୂଲ୍ୟ ଏଠାରେ। ତ ବିଭିନ୍ନ ପ୍ରକାର ଆଇଟମ୍ ରଖୁଛନ୍ତି ସବୁ ଦେଖିବା। ଶକ୍ତିମାନ, କେମିତି ଲାଗୁଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ହଁ, ଜୀବନରେ ଖାଇ ନଥିବି ଏରକ ଗୁଲଗୁଲା, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି, ବଢ଼ିଆ ହେଇଛି କହୁଛୁ।
ଫାର୍ଷ୍ଟ ଟାଇମ୍ ନୁହେଁ, ଯାହା ଟିକେ ନରମ ଭାଗଟା ଭଲ ଲାଗୁଛି, ଆଉ ସବୁ ଖାଇଦେବୁ।
ଆଉ ସବୁ ଖାଇଦୁ। ହଁ, ଇଆ ଆଉ ଗୋଟେ ୱାର୍ଡ଼ ଶୁଣିଥିବ, ସେ ଆପଣ ନିଜେ ଭାବି ଭାବି ତାକୁ ଗାଇଦେବେ, ମୁଁ କହିପାରିବିନି। ଦେଖ ଖୁଣ୍ଟା ହାଟରେ ଦେଖିବା ସବୁ ମାଛ ସବୁ। ଭାଇ, ଏଇଟା ସବୁ କିସ? ଶୁଖୁଆ। ଏଇଟା ଦେଖିବା ତ, ସବୁ ଗଣ୍ଡା କଷା କରାହେଇଛି ଶୁଖୁଆ ସବୁ।
ଏ ଗୁଲଗୁଲା ଖାଇବା। ଗୁଲଗୁଲା।
ଏଇଟା କିସ ଗୋଟା କି ମାଉସୀ?
ବାଖର ବାଖର।
ବାଖର କିଛି।
ବାଖର ହାଣ୍ଡିଆ ବସେଇ।
ହାଣ୍ଡି ଅଛି।
ହାଣ୍ଡିଆ ପାଇଁ।
ନବ ନା?
ଦେଖିବା ବାଖ ଦେଖିବା।
ନା ଦେଖ।
ସେ ବାଖର ଏଠି ଗୋଟେ ଦେଖା, ସେଠି ଗୋଟେ ବାଖର।
ଦେଖିବା ତ ବାଖ ଏସବୁ ହାଣ୍ଡିଆ ପାଇଁ ସବୁ ତିଆରି ହୁଏ ଏଇଗୁଡ଼ାକ ପକେଇକି। ଦେଖିବା ତ ଏଇ ବାଖ। ମାଉସୀ, ଏଇ ପ୍ୟାକେଟ୍ କେତେ?
50 ଟଙ୍କା। ଏଇଟା କିସ ମାନେ ତିଆରି ହବ କିସ?
କ'ଣ ହବ? ବସ୍ତୁ କ'ଣ କହୁଛନ୍ତି ହାଣ୍ଡିଆ ପାଇଁ ସବୁ। ଦେଖିବା ତ ସବୁ ପୁଆ ସବୁ ଏଠି ସବୁ ମଞ୍ଜି ଅଛି, ପୁଆ ଅଛି। ଏ ଯୋଉ ସାର୍ଟ ମାର୍କେଟ ଏଟା ସବୁ। ଦେଖିବା ତ ହାଣ୍ଡି ମାର୍କେଟ ଆସିଗଲା। ଦେଖିବା ତ ହାଣ୍ଡି ମାର୍କେଟ, ମାଟି ହାଣ୍ଡି ସବୁ, ମାଟି ହାଣ୍ଡି ଦେଖୁଛ କେତେ ମାଟି ହାଣ୍ଡି ଦେଖିବା।
ମୁଁ ଏବେ ମୟୂରଭଞ୍ଜ ଆମେ ହାଟଟା ଫୁଲ୍ ମୟୂରଭଞ୍ଜ ମାନେ ଖୁଣ୍ଟା ହାଟଟା, ଏଇଟା ଖୁଣ୍ଟା ହାଟ ଫୁଲ୍ ଆମେ ଘୁରାଘୁରି କରୁଛେ ଆଉ ଫୁଲ୍ ଦେଖୁଛେ କେତେ ବଡ଼ ହାଟଟା ଏଇଟା।
ଏତେ ସବୁ ଲୁହା ଦୋକାନ ସବୁ ଇଆଡ଼େ ସବୁ ଅଛି। ଦେଖିବା ତ କେତେ ଲୁହା ଦୋକାନ ସବୁ ହେଇଛି।
ଭାଇ, ଛୁରୀ ଅଙ୍କା ଦେଖିପାରୁଥିବେ, ପୁରା ତେଲେଙ୍ଗାନା କଟରୀ ସବୁ ଥୁଆ ହେଇଛି।
ଆମଟା ଜୋର ଦିନି, ଧୀରେ ଧୀରେ।
କୁରାଢ଼ୀ, କୁଦାଳ ସବୁ ପୁରା ବିଭିନ୍ନ ଯନ୍ତ୍ରପାତି ସବୁ ଅଛି। ଏ ଝୁଣ୍ଟି ପିଟା ଦେଖିପାରୁଥିବେ। ଏସବୁ ପାଛିଆ ମାର୍କେଟ ସବୁ ଦେଖିପାରୁଥିବେ, କୁଲା, ପାଛିଆ ଆଉ ଚୋଲା, ଝୁଙ୍କା ସବୁ ଏସବୁ ବିଭିନ୍ନ ପ୍ରକାର ପାଛିଆ ମାର୍କେଟ। ଭାଇ, ଦେଖିଥିବେ ଆଇସ୍ ବିୟର ମାର୍କେଟ ଦେଖିପାରୁଥିବେ। ଚାଖଣା ଦେଖିପାରୁଥିବେ ଭାଇ, ଚାଖଣା ଦେଇ ଚାଲିଛି କିଏ। ଦେଖ ଭାଇ, ଜନ୍ଦା ଜନ୍ଦା ଏ କିସଟା ଭାଇ?
ଏଟା କୋଣଟା ମାଉସୀ? ଏ କାଇ।
ଜନ୍ଦା ସବୁ।
ଏଟା ମାନେ କାଇ ଆଚାର ନା କ'ଣ? କେତେ ନା? 10 ଟଙ୍କା।
ଦେଖିବା, କାଇ ଆଚାର ଏଟା ପୁରା ଖଟା ମିଠା ଲାଗେ। କାହିଁ ପୁରା କହୁଛନ୍ତି ଆମେ ଅଛି ଖଟା ମିଠା ଲାଗେ, ପୁରା ଷ୍ଟକ୍ ଅଛି।
ଏଇଟା ଦେଖିପାରୁଥିବେ, ଏଇଟା କାଇ ଆଚାର ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆମ ଅଶୋକ ଏବେ ଖାଇବେ କାଇ ଆଚାର। କାଇ ଆଚାର ମାତ୍ର 10 ଟଙ୍କା, 20 ଟଙ୍କା ହେଲା କାଇ ଆଚାର। ଇଏ ଦେଖିପାରୁଥିବେ, ବ୍ୟାଗ୍ରେ ଅଛି କାଇ ଆଚାର।
ସେଠି କଞ୍ଚା ହଳଦୀ ଦେଖିପାରୁଥିବେ। ଏଠି ବିଭିନ୍ନ ମାଛର ଶୁଖୁଆ ମିଳିବ, ବିଭିନ୍ନ ମାଛର ଶୁଖୁଆ ମିଳିବ।
ଆମର ସେଇପଟିଆ ଲୋକ ନାହିଁ।
ମାଛ ଇଏ ପାଇଁ ନା କିଛି କାମ?
ଚାଲିଲେ।
ଆଜି ପାଖାପାଖି ଆପଣଙ୍କ ଫିକ୍ସ ରେଟ୍ ନା? ନେଇଯିବା ଆମେ, କେଜି କେଜି ନେଇ ପଳେଇବା। ଆଚ୍ଛା ଯେ।
ପାଣି ଗରମ ଏ ରୁହ, ମୁଁ ମା ଏ ଭାଇ କହିଦଉଛି, ସେ ଶୁଖୁଆ ହେନେ ଗରମ ପାଣିର ପକିତ ହବ କହିଦିଅନ୍ତୁ। ଶୁଖୁଆ ବିଷୟରେ କହିଦଉଛୁ। ଏଟା ହେଲେ ପାଣି ଗରମ ପାଣିରେ ପକିତ ହବ ନାହିଁ, ବାଲି ନାହିଁ। ସେଟା ହେଲେ ପାଣିରେ ପକିତ ହବ, ଗରମ ପାଣିରେ ପକିତ ହବ, ନହେଲେ ବାଲି ଛାଡ଼ିବନି ଗରମ ପାଣିରେ ନ ପକିନେ। ଏଟା ହଉଛି ବିନା ଇଏର, ଏଟା ଇଏ ବିନା ଇଏର, ଯୋଉଟା ବାଲିରେ ଶୁଖାଯାଏ।
ଦେଖିପାରୁଥିବେ, ଏବେ ଶୁଖୁଆ ମାର୍କେଟ ଆମେ ପହଞ୍ଚିଛେ। ଏବେ ଶୁଖୁଆ ନେବା ସବୁ। ଆଉ ଶୁଖୁଆ ଏଠି କିରକମ ମାର୍କେଟ ସବୁ ଲାଗିଛି ଦେଖିପାରୁଥିବେ, କେମିତି ସବୁ ଶୁଖୁଆ, ସମସ୍ତେ ଶୁଖୁଆ ଭିଡ଼। ତଥାପି ମୁଁ ଆସିଛି, ମୁଁ କେଜି କେଜି ନେଇଯିବି ଶୁଖୁଆ ଏଠୁ କେଜି।
ଉଠିବନି ବାପି, ଏଇ ଗତି ପଠିବନି।
ଏଠୁ କେଜି କେଜି ଆମେ ନେଇଯାଉଛେ। ଦେଖିପାରୁଥିବେ, ଏବେ ଶୁଖୁଆ ସବୁ ନିଆ ନିରେ ବ୍ୟସ୍ତ ଅଛେ। ଆଉ ଭାଇ ଆମେ ନାଚ କରୁଛନ୍ତି, ଏ ଭାଇ ନାଚ କରୁଛନ୍ତି, ଶୁଖୁଆ ନେଉଛନ୍ତି ନା ଲୁଚିକି। ଆଉ ଏ ଖୁଣ୍ଟା ହାଟ ବହୁତ ବଡ଼ ମାର୍କେଟ ଏବେ। ଆଉ ଆମେ ଶୁଖୁଆ ନେଇଯିବା। ଏ ମଉସା ଟିକେ ଶୁଖୁଆ ବିକୁଛନ୍ତି ସବୁ ପାଇକାରୀ ରେଟ୍। ମଉସା, ଏ ଶୁଖୁଆଟା କେତେ ନା? ଏ ଶୁଖୁଆଟା 100 ଟଙ୍କା ଶୁଖୁଆଟା କିଲୋ। ଆଉ
ରୁଳିଟା ତାର ହଉଛି ଫେମସ ହେଲା।
ଦେଖିପାରୁଥିବେ, ଶମ୍ଭୁରୁ କେଜି।
ସାପୁଆ କେତେ ନେବେ?
ଏ ସାପୁଆ କେଜି ଶୁଖୁଆ କେତେ ନା? ସାପୁଆଟା ସାପୁଆ କେଜି ମାନେ ଶୁଖୁଆ 140 ଟଙ୍କା କିଲୋ। ଆଉ ଏ ଶିରାଟା 120। ଆଉ ରୋଳି ସବୁ ଶୁଖୁଆ। ଏଟା କି ଶୁଖୁଆ? ଏ ଚନ୍ଦା ଶୁଖୁଆ। ଏଟା କେଜି କେତେ ନା? 100 ଟଙ୍କା ଚନ୍ଦା ଶୁଖୁଆ। ଆଉ ଏଠି ଗୋଗୁଆ ଅଛି, ଦେଖିପାରୁଥିବେ, ଭେରାଇଟି ଗୋଗୁଆ। ଏ ଗୋଗୁଆଟା କେତେ ନା?
120। ଏଟା କିଛି ଶୁଖୁଆ କାଗଜି ନା କିଛି? ଯାଉ, ସବୁରୁ କେଜି କେଜି ଆମେ ନେଇଯିବା। ତାପରେ ତାକୁ ଆଜି ପଥିର ବସା କରିକି କି ଶୁଖୁଆ ପୋଡ଼ିକି ଖାଇବା। କେଜି ବାଛା ଚାଲିଛି ଶୁଖୁଆ, ଏଇନୁ କେଜି ନେବା। ଦେଖିପାରୁଥିବେ, ଓଜନ ଚାଲିଛି ଏବେ, ଶିଳା ଶୁଖୁଆ ଓଜନ ଚାଲିଛି। ଶିଳା ଶୁଖୁଆ ନେଇ ସାରିଲା ପରେ ତାପରେ ଆଉ କିଛି ଶୁଖୁଆ ନେବା, ଦେଖିବା।
ଶୁଖୁଆ ଆଚାର କରି ବିକ୍ରିୟା ଦୋକାନର।
ଶୁଖୁଆ ଆଚାର କରି ବିକିବ। ଆଉ ଅଶୋକ କିସ କହୁଛୁ ଶୁଖୁଆ ବିଷୟରେ ଟିକେ ବୁଝ।
ଶୁଖୁଆ ପଥୁସା କରି ବିକିବା, ପ୍ଲେଟ୍ 30।
ଶକ୍ତିମାନ କିସ କରିବ?
ବହୁତ ଗନ୍ଧ କରୁଛି।
ଗନ୍ଧ, ସେ ଗନ୍ଧ କରୁଛି ବୋଲି ଖାଇବେ ବୋଲି ଠିଆ ହେଇଛ ନାଇଁ ତ?
ମୁଁ ଖାଇବିନି, ମୁଁ ଖାଏନି।
ଆଉ ରୁଳି ଦିଅ।
120 ନା?
ଗୋଟେ ଛୁଆ ବ୍ୟାଗ୍ ନେଇଯା, ବ୍ୟାଗ୍ର ରଖିବା ଶୁଖୁଆ। ଏଇନୁ କେଜି ବାଛା ହଉଛି।
ଆମ ଘର ନାଇଁ ନେଇଯିବି।
ନେବୁ?
ବୋଉ ଖାଇବ।
ତ ବୋଉ ଶୁଖୁଆ, ହଁ, କିଏ ଖାଇବ ଶୁଖୁଆ?
ମୋ ବୋଉ ନାଇକି ନେଇଯିବି ଶୁଖୁଆ, ମୋ ବୋଉ ଖାଇବ।
ତା ବୋଉ ଖାଇବ ଶୁଖୁଆ, ଅଶୋକ ନେଇଯିବ। ମୋ କାକି ପାଇଁ ଶୁଖୁଆ ନେଇଯିବ ଅଶୋକ, ଦେଖିପାରୁଛୁ। ଶୁଖୁଆ କିଣା ସରିଗଲା, ଏବେ ଘରକୁ ଯିବା। ଆଉ ଶୁଖୁଆ ଆମ ଅଶୋକ ପୁରା ଝୁଲାରେ ଝୁଲେ ଶୁଖୁଆ ଧରିଛନ୍ତି। ହେଲା, ଅଶୋକ ପୁରା ଝୁଲାରେ ଝୁଲେ ଧରିଛନ୍ତି ଶୁଖୁଆ। ଏବେ ଆମେ ଘରକୁ ଯିବା। ଆଉ ଏବେ ଗଲେ ଦୋକାନ ଖୋଲିବ ନା, ଲେଟ୍ ହେଇଗଲାନି। କଇଁତ ପଚାରିବା ମାଉସୀକି, ଏଠି କଇଁତ କେତେ ଟଙ୍କା ବିକୁଛନ୍ତି?
ଦେଖିପାରୁଥିବେ, ଏବେ ଦାଦା କଇଁତ ନେବାରେ ବ୍ୟସ୍ତ।
ଗଛ ପାଣି ପଡ଼ିଯିବ।
ନା, ପାଚି ଯିବ ନା, ପାଚି। ଏଇଟା ଏଗୁଡ଼ା ହେଇ କାଲିକା ପଡ଼ା ଜମା ପଚାରିନି ସେ ପାଣି।
ଦେଖିପାରୁଥିବେ, ଦାଦା ଏବେ କଇଁତ ନେଉଛନ୍ତି।
ଆମେ ଘରକୁ ପଳେଇବା। ଆଉ ବୁରା ମାର୍କେଟର କେତେ ଭିଡ଼ ହେଇଛି ଦେଖିପାରୁଥିବେ। ଆମେ ଏବେ ଘର ଧରିବା। ଏବେ ଘରକୁ ଯିବା ଟାଇମ୍ ହେଇଗଲାନି, କେନେ ଦୋକାନ ଖୋଲିବ ନା, ବହୁତ ଲେଟ୍ ହେଇଗଲାନି। ଏଠି ଜଣେ ହାଣ୍ଡିଆ ପିଇକି ପଡ଼ିଛି, ଦେଖିପାରୁଥିବେ। ଏ ଭାଇ ଜଣେ ପଡ଼ିଛି ହାଣ୍ଡିଆ ଖାଇକି, ଦେଖିପାରୁଥିବେ। ଭାଇ କେରକ ପଡ଼ିଛି ହାଣ୍ଡିଆ ଖାଇକି। ରାଇସ୍ ବିୟର ପିଇକି କେମିତି ଶୋଇଛି ଦେଖିପାରୁଥିବେ। ଏଠି ପହଁରା ହାଙ୍କା ସବୁ ବିକ୍ରି ଚାଲିଛି। ଏଠି ଗୁପଚୁପ, ଆମ ଖୁଣ୍ଟା ମାର୍କେଟର ଗୁପଚୁପ ବିକ୍ରି ଚାଲିଛି। ଆଉ ଏଠି କେକ୍, ପାଉରୁଟି ନା ଖୁସି ପାଇଁ ନେବାନି, ମାଲପା ଦେଖିବା, ଗୋଟେ ନେଇଯିବା ତେଲ ପାଇଁ। ଦେଖିପାରୁଥିବେ, କେଇଟା ସେଗୁଡ଼ା ଖାଇବନି, ମିଠା କାଠ ଫସ୍କା ଫସ୍କା ନାଗିବ। ଏଇନୁ ଦୁଇଟା ନେବା ଏବେ।
ସେଇଟା ନେବା ତାହେଲେ।
ସେଇଟା ଠିକ୍ ଅଛି, ଫସ୍କା ନାଗିବ, ଠିକ୍ ଅଛି। ଏଇନୁ ଦୁଇଟା।
ଏଇଟା କେତେ?
ଏଇନୁ ଦୁଇଟା ନେଇ ଚାଲିଛେ। ଏବେ ଖୁଣ୍ଟାରୁ ଜୁତା ଗୋଟେ କିଣି ଦେଖିବା, ଜୁତା ବାଛିବା। ଖୁଣ୍ଟା ମାର୍କେଟ ଜୁତା କେମିତି ବସିଛି ଦେଖିବା। ଜୁତା ମାର୍କେଟ ମସ୍ତ ମସ୍ତ ଜୁତା। ଏ ଚପଲ ମାନେ ଜୁତା କେମିତି ଦେଖିପାରୁଥିବେ, ଜୁତା ମାର୍କେଟ ଖୁଣ୍ଟା ହାଟରେ ବସିଛି। ଏବେ ଜାଲି ମାର୍କେଟରେ ଆମେ ବସିଛେ। ଅଷ୍ଟମୀ ଇଏର ଭିଡ଼ ଅଛି ତ, ସେଥିପାଇଁ ଜାଲ ଇଏଟାକୁ ଆମେ ବସିଛେ। ଦେଖିପାରୁଥିବେ ଏବେ କେମିତି ଭିଡ଼, ଖୁଣ୍ଟା ମାର୍କେଟଟା ଏତେ ଭିଡ଼ ହେଇଛି। ଦେଖିପାରୁଥିବେ କେମିତି ଖୁଣ୍ଟା ମାର୍କେଟର ଭିଡ଼ ହେଇଛି। ଦେଖିପାରୁଥିବେ କେମିତି ଭିଡ଼ ହେଇଛି। ଆଉ ଡ୍ରେସ୍, ଲୁଗାପଟା ବହୁତ ଭିଡ଼। ଅଷ୍ଟମୀ ବଜାର ନା, ସେଥିପାଇଁ ଭିଡ଼ଟା ଅଛି ବହୁତ। ଏମିତି ଭିଡ଼ ଦେଖିପାରୁଥିବେ ଖୁଣ୍ଟା ମାର୍କେଟର। ଏବେ ଆମେ ଘରକୁ ଏବେ ପଳେଇବା, କେନେ ଦୋକାନ ଖୋଲିବା ଟାଇମ୍ ହେଇଗଲାଣି ନା ଆମର।